ସକାଳ।
ଜୟ ଜଗନ୍ନାଥ। 21 ଫେବୃଆରୀ 2024, ମାଘ ମାସ ଶୁକ୍ଳ ପକ୍ଷ ଅଛି, ଦ୍ୱାଦଶୀ ତିଥି ଅଛି, ଦିନ 11ଟା 28 ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ହେଇଯିବ। ଆଜି ବାର ଅଛି ବୁଧବାର। ଶିବ ପ୍ରଦୋଷ ବ୍ରତ ମଧ୍ୟ ଅଛି, ଯେଉଁମାନେ କରନ୍ତି ଆଜି କରିବେ। ଆଜି ଦେବତା ଗଠନ, ନାମକରଣ, ଦୀକ୍ଷା ଗ୍ରହଣ ଏସବୁ ମଧ୍ୟ ଅଛି। କର୍କଟ ରାଶିର କେବଳ ଘାତବାର। ଯଦି ମୃତାହତ କିଏ ଆଜି ହେଇଯାଉଛନ୍ତି, ଦୁଇ ପାଦ ପୁଷ୍କର ଲାଗିବ, ଫଳରେ ପଶୁ ହାନି ହେବ, ସନ୍ତାନ ହାନି ହେବ। ଗୋତ୍ର ନାଶ ସେ ଯୋଗ ମଧ୍ୟ ଆଜି ଅଛି। କ'ଣ କରିବା ନା ଭୂମି ଦାନ କରିବା, ତିଳକାଞ୍ଚନ ଦାନ କରିବା, ତାହେଲେ ଆମର ପ୍ରତିକାର ଠିକ୍ ହେଇପାରିବ। ତ୍ରୟୋଦଶୀର ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପୋଇ ବାଇଗଣ ନିଷେଧ ଅଛି ଆଜି, ନ ଖାଇଲେ ଆପଣଙ୍କ ପାଇଁ ମଙ୍ଗଳ ହେବ ନିଶ୍ଚିତ ରୂପେ। ଆଜି ଯେଉଁମାନେ ଶିବ ପ୍ରଦୋଷ ବ୍ରତ କରନ୍ତି ସିଏ କରିପାରିବେ। ଆମେ ସବୁବେଳେ ଚିନ୍ତା କରିବା, ଟିକେ ଟିକେ କଥାରେ ପିଲାଙ୍କୁ ଆମେ କ'ଣ କରନ୍ତି ନା ଗାଳି କରନ୍ତି, କିନ୍ତୁ ଆମେ ଚିନ୍ତା କରିବା ଗାଳି କରିବା ଦ୍ୱାରା କ'ଣ ପିଲା ଭିତରେ ପ୍ରଭାବ ପଡ଼ୁଛି। ଗାଳି କରିବା କି ନାହିଁ, ଆମେ ଜୀବନରେ ଭୁଲ କରିଥିଲେ କି ନାହିଁ, ଆମେ ଦିନେ ଯେତେବେଳେ ସେଇ ବୟସ ଥିଲା ଆମ ଦ୍ୱାରା ଭୁଲ ହେଇଥିଲା କି ନାହିଁ, ଖାଲି ଆମେ ହିଁ ଗାଳି କରିଦେଉଛନ୍ତି। କିନ୍ତୁ ଆଜି ଗୋଟେ ସୁନ୍ଦର ଉଦାହରଣରୁ ଆପଣଙ୍କୁ କହିବି। ମହର୍ଷି ହରିହୁମତ ଯଜ୍ଞ ସଞ୍ଚାଳନ କରିବା ପାଇଁ ଯାଉଛନ୍ତି ଗାନ୍ଧାର। ଗାନ୍ଧାରକୁ ଯିବା ବାଟରେ ଗୋଟିଏ ଗାଁ ପଡ଼ିଲା। ସେଇ ଗାଁ ଦେଇକି ଯେତେବେଳେ ଗଲେ, ଗାଁରେ କିଛି ଲୋକ ଠିଆ ହେଇଥିଲେ, ଯେଉଁମାନେ ମହର୍ଷିଙ୍କୁ ଦେଖୁ ଦେଖୁ ଆଗେ ପ୍ରଣାମ କରିଦେଲେ। କହିଲେ, ଜାଣିଛନ୍ତି ଆଜ୍ଞା, ଆମ ଗାଁରେ କେହି ନାସ୍ତିକ ନାହାନ୍ତି ଆଜ୍ଞା, ଆମ ଗାଁରେ ସମସ୍ତେ ଆସ୍ତିକ। ମହର୍ଷି ଟିକେ ଖୁସି ହେଲେ, କହିଲେ ଯାହା ହଉ ଯାହା ହଉ, ଏତେ ଦିନେ ଦେଖିଲି ଗୋଟେ ଗାଁ ସବୁ ଲୋକ ଆସ୍ତିକ, ବିଶ୍ୱାସ କରନ୍ତି ଭଗବାନଙ୍କୁ, ୟାଠାରୁ ବଡ଼ କଥା କ'ଣ ଅଛି। ଏତିକି ଚିନ୍ତା କରି ଆଉ ଟିକେ ଆଗକୁ ଯାଉଛନ୍ତି, ଦେଖିଲେ ଗୋଟିଏ ଗୃହସ୍ଥ ପତି ପତ୍ନୀ ତାଙ୍କ ପୁଅକୁ ଜୋରେ ଜୋରେ ମାରୁଛନ୍ତି ଆଉ ଗାଳି ବି କରୁଛନ୍ତି। କହୁଛନ୍ତି, ଅପଦାର୍ଥ, ତୋରି ପାଇଁ ଆମେ ଗାଁ ଲୋକଙ୍କ ପାଖରେ ମୁଣ୍ଡ ଟେକି ଚାଲିପାରୁନୁ। ମାନେ କେତେ ଗାଳି କରୁଛନ୍ତି। ଏଇଠି ଟିକେ ଠିଆ ହେଇଗଲେ ମହର୍ଷି, କହିଲେ କ'ଣ ପାଇଁ ଏ ଗାଁରେ ତ ସମସ୍ତେ ଆସ୍ତିକ ଥିଲେ, ପୁଣି ଇଏ ଗୃହସ୍ଥ କ'ଣ ତାଙ୍କ ପିଲାକୁ ଏମିତି ଗାଳି କରୁଛନ୍ତି? ଟିକେ ସେ ଭିତରକୁ ପ୍ରବେଶ କଲେ। ଯେତେବେଳେ ଗଲେ, କହିଲେ ଆଜ୍ଞା ପିଲାକୁ କାହିଁ ଗାଳି କରୁଛନ୍ତି, କ'ଣ ପାଇଁ କ୍ରୋଧିତ ହେଉଛନ୍ତି ଆପଣ? ତାଙ୍କ ବାପା ମା କହିଲେ ଆଉ କ୍ରୋଧିତ ହେବୁନି ଆଉ କ'ଣ କରିବୁ, ତା ପାଇଁ ଆମ ଇଜ୍ଜତ ଯାଉଛି। ସବୁ ଲୋକ ଆସି ଘରେ କହୁଛନ୍ତି ତୁମରି ପୁଅ ନାସ୍ତିକ ନାସ୍ତିକ, ଏଇଟା ହିଁ ସବୁବେଳେ ଏମିତି କଥାବାର୍ତ୍ତା କରୁଛି, ଆ ଭିତରୁ ସବୁବେଳେ ନାସ୍ତିକ ଭାବନା ଆସୁଛି। ଆଜ୍ଞା କ'ଣ କରିବୁ, ସେ ଯେତେବେଳେ ଭଗବାନଙ୍କୁ ମାନୁନି, ସେ ଯେତେବେଳେ ନାସ୍ତିକ ଭାବରେ କଥାବାର୍ତ୍ତା କରୁଛି, ସେଇଥିପାଇଁ ପରା ଆମେ ତାକୁ ପିଟାମରା କରୁଛୁ। ସନ୍ଥ କହିଲେ ଶୁଣ ଶୁଣ ଶୁଣ, ପିଟାମରା କଲେ ଇଏ ତ ଆହୁରି ବିଗିଡ଼ିଯିବ। ଆରେ ମୋର କଥା ଶୁଣ, ତୁମେ ଯଦି ଗୋଟେ ଭଲ କଥା ଜାଣିଛ, ତୁମେ ଯଦି ଭଲ ପାଇବାରେ ପ୍ୟାର ସେ ସ୍ନେହରେ ପ୍ରେମରେ ବୁଝେଇକି ପିଲା ସହିତ କଥାବାର୍ତ୍ତା, ବାବା ଏଇ କାମ ଏଇଆ ସେଇ କାମ ସେଇଆ, ଲୋକମାନେ ଏଇଆ କହୁଛନ୍ତି, ଯଦି ଭଲ ଭାବରେ କହିବ, ମୁଁ ଆପଣଙ୍କୁ ଟାଇମ୍ ଦେଉଛି, ମୁଁ ଯଜ୍ଞ ପାଇଁ ଯାଉଛି, ମୁଁ ଫେରିଲା ବେଳକୁ 7 ଦିନ, ଆପଣ 7 ଦିନ ପୁଅକୁ ଭଲ ପାଆନ୍ତୁ, ଦେଖିବେ ଏଇ ପିଲା ଯଦି ଦିନେ ମହାନ ନ ହେବ, ମୋତେ ଆପଣ କହିବେ। ଭଲ ପାଆନ୍ତୁ କିନ୍ତୁ ପିଲାଙ୍କୁ ଗାଳି କରନ୍ତୁନି। ମହର୍ଷି କହିଦେଇକିରି ଚାଲିଗଲେ। କିନ୍ତୁ ଘଟଣା କ'ଣ ହେଲା, 7 ଦିନ ଏମାନେ ଭଲ ପାଇଲେ। ମୋ ପୁଅଟା ବହୁତ ବଢ଼ିଆ, ବାବା ତୁ ଯାହା କରୁଛୁ ବଢ଼ିଆ, ସବୁ କଥା ପୁଅକୁ ଏମିତି ଭଲ ପାଇଲେ, ପୁଅ ପୁରା ଏକଦମ ବିଶ୍ୱାସ କରିଗଲା। ଯେତେବେଳେ ମହର୍ଷି ଫେରିଲେ, ତାଙ୍କ ଘର ଦେଇକି ଆସିଲେ, କହିଲେ ପୁଅ ବଢ଼ିଆ ହେଇଛି? କହିଲେ ହଁ। ଜାଣିଛନ୍ତି ସେଇ ପିଲାଟି ଦିନେ ବଡ଼ ହେଇକିରି ସନ୍ଥ ଉଦାଳକ ହେଲେ। କହିଲେ ସେଇ ଉଦାଳକକୁ ଗାଳି କରିଥିଲେ ସେ ମହାନ ହେଇପାରିନଥିଲେ, ଯେଉଁଦିନ ଭଲ ପାଇଲେ ସେଦିନ ସେ ମହାନ ହେଇକି ସନ୍ଥ ହେଇଗଲେ। ତେଣୁ ପିଲାଙ୍କୁ ଭଲ ପାଆନ୍ତୁ, ଗାଳି କରନ୍ତୁନି।